ତ ପିଲାମାନେ, ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଜାଣିଲେ କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ। ଏଠି କବି କହୁଛନ୍ତି ଯେ କିଛି ଅଛି ପ୍ରୀତି ଅଛି, ଯେ କିଛି ପ୍ରୀତି ଅଛି, କିଛି ସମ୍ପର୍କ ଅଛି ନା। ପୟ କହିଲେ ପୟ ପୟରେ, ପୟ କହିଲେ ପାଣି, ପୟ କହିଲେ କ୍ଷୀର। ତେଣୁ କ୍ଷୀର ନୀରର ବା ଜଳ ସାଙ୍ଗରେ ଯେଉଁ କ୍ଷୀରର ସମ୍ପର୍କ ଅତି ନିବିଡ଼ ଥାଏ, ଯେଉଁଥିପାଇଁ ଏଇ ଯୋଉ ସମ୍ପର୍କ ଅଛି ନା, ସେଇ ସମ୍ପର୍କରେ କଣ ହୁଏ ନା, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ। ମିତ୍ର ସଙ୍ଗରେ, ମିତ୍ର ପାଇଁ ସେ ପ୍ରାଣ ତ୍ୟାଗ କରେ। କିଏ କରେ ପ୍ରାଣ ତ୍ୟାଗ? କ୍ଷୀର। ବୁଝିପାରୁଛ ନା? ମାନେ ଏଠି କବି କହୁଛନ୍ତି ଯେ, କହୁଛନ୍ତି କ୍ଷୀର ଏଠି ଆତ୍ମହତ୍ୟା କରୁଛି। କାହିଁକି କରୁଛି ନା, କ୍ଷୀର ଜଳ ସହିତ ମିତ୍ରତା ଅଛି। ମାନେ ପୟ, ପୟ କହିଲେ ଜଳ, ଜଳ ସାଙ୍ଗରେ ଆଉ ଗୋଟେ ପୟ କହିଲେ କ୍ଷୀର, କ୍ଷୀରର ମିତ୍ରତା ଅଛନ୍ତି, ଦୁହେଁ ଆଙ୍କ ମିଶି ଯାଆନ୍ତି, ଜଣା ପଡନ୍ତିନି। ପାଣିରେ କ୍ଷୀର ମିଶାଅ କି ପାଣିରେ କ୍ଷୀର ମିଶାଅ କି କ୍ଷୀରରେ ପାଣି ମିଶାଅ, ଜଣା ପଡିବ କି? ଜଣା ପଡିବନି। ଦୁଇ ଜଣ ଆଙ୍କ ଗୋଳି ହେଇଯିବେ, ବୁଝିପାରିଲା? କୋଉ ଦି ଜଣଙ୍କ? କ୍ଷୀର ପାଣି ଗୋଳି ହେଇଯିବେ, ବୁଝିପାରିଲା? ଧଳା ହୋଇଯିବେ। ତେଣୁ ତାଙ୍କଟି କିଛି ପ୍ରୀତି ଅଛି, ବୁଝିପାରିଲା? କିଛି ପ୍ରୀତି ଅଛି, ତାଙ୍କଟି କିଛି ସମ୍ପର୍କ ରହିଛି, ବୁଝିପାରୁଛ ନା? ପରନ୍ତୁ ବର୍ତ୍ତମାନ ଚନ୍ଦନ କର୍ପୂରର ସମ୍ପର୍କ ସେ ଆଉ ନାହିଁ, ବୁଝିପାରିଲା? ଚନ୍ଦନ କର୍ପୂର ସେ ସମ୍ପର୍କ ଆଉ ନାହିଁ ହିମ କାଳରେ, ବୁଝିପାରୁଛ ନା? ବର୍ତ୍ତମାନ ଚନ୍ଦ୍ରର କିରଣରେ ଆମର ସମ୍ପର୍କ ନାହିଁ। ହଁ, ବର୍ତ୍ତମାନ ଯେ କିଛି କରିପାରୁନାହିଁ। ବର୍ତ୍ତମାନ ସେଇ ପବନ ବି କିଛି କରିପାରୁନାହିଁ। ବର୍ତ୍ତମାନ ସେଇ ପବନ ବି ଅଲୋଡ଼ା। ପରନ୍ତୁ କବି କହୁଛନ୍ତି, ସମ୍ପର୍କର ଉଦାହରଣ ଦେବାକୁ ଯାଇ କହୁଛନ୍ତି ଯେ କ୍ଷୀର ସାଙ୍ଗରେ ନୀରର ବହୁତ ବଢିଆ ସମ୍ପର୍କ ଅଛି। କଣ ପାଇଁ ସମ୍ପର୍କ ଅଛି ବୋଲି କହୁଛନ୍ତି ନା, କାରଣ ଯେତେବେଳେ କ୍ଷୀରକୁ ଫୁଟାଯାଏ, ତମେ ମାନେ ମଧ୍ୟ ଲକ୍ଷ୍ୟ କରିଥିବ ପିଲେ, ଦେଖିଥିବ ମଧ୍ୟ, କ୍ଷୀର ଫୁଟାଯାଏ ନା, ସେତେବେଳେ କ୍ଷୀରକୁ ଉତ୍ତପ୍ତ ଜ୍ୱାଳା ଯେତେବେଳେ ବସାନ୍ତି, ସେତେବେଳେ କ୍ଷୀର ଟକ୍ ଟକ୍ କରି ଫୁଟେ। ହଁ, ଫୁଟି ଫୁଟି ହେଇକି ଫୁଟେ। ମାନେ କଣ? ଜଳ ସେ ସମୟରେ ପାଣିରେ ମିଶେ। ହଁ, ପାଣି ମରେ ନା? ହଁ, ସେତେବେଳେ ପାଣି ମରେ ନା, ଜଳ ବାଷ୍ପୀଭୂତ ହୋଇକି ପଳାଏ। ସେ ସମୟରେ ମଧ୍ୟ କିଛି କ୍ଷୀର କଣ ହୁଅନ୍ତି? ଆତ୍ମହତ୍ୟା କରେ ବା କିଛି କ୍ଷୀର ତା ସହିତ ପ୍ରାଣ ତ୍ୟାଗ କରେ। ତାମାନେ ମିତ୍ର ଚାଲି ଯାଉଛି ପାଖରୁ, ଯଦି ଜଳ ଚାଲି ଯାଉଛି ନା, ସେଇ ସମୟରେ କିଛି କ୍ଷୀର ମଧ୍ୟ ତା ସାଙ୍ଗରେ ଆତ୍ମହତ୍ୟା କରେ। କଣ ପ୍ରାଣ ତ୍ୟାଗ ମିତ୍ର ସାଙ୍ଗରେ? କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ, ବୁଝିପାରୁଛ ନା? କଣ ହେଇଛି? ଦୀନକୃଷ୍ଣ ଦାସ କହୁଛନ୍ତି, କଣ କହୁଛନ୍ତି? ଏସବୁ କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ। କେତେ କଥା କହିବି, କେତେ କଥା କହିବା। କହୁଛନ୍ତି କେତେ କଥା କହିବି। ପଦ୍ମ କଥା କହିଲିଣି, ପଦ୍ମ ମନ, ପଦ୍ମ ସାଙ୍ଗରେ କାହାର କେତେ କେତେ ଭଗବାନଙ୍କର ସମ୍ପର୍କ ଅଛି ପଦ୍ମ ସହିତ। ପରନ୍ତୁ ବର୍ତ୍ତମାନ ପଦ୍ମକୁ ଯଦି କେହି ବଞ୍ଚେଇ ପାରୁନାହାନ୍ତି, ବର୍ତ୍ତମାନ ପଦ୍ମକୁ କେହି ବଞ୍ଚେଇ ପାରୁନାହାନ୍ତି। ଚନ୍ଦନ କର୍ପୂର ସାଙ୍ଗରେ ଅତ୍ୟନ୍ତ ନିବିଡ଼ ଅଛି ଥାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଳିଆ ସମ୍ପର୍କ ଥାଏ। ପରନ୍ତୁ ଆଜି ବିଧାତା ତାଙ୍କୁ ଆନ ଆନ କରିଦେଇଛି। ଆଜି ଦୁଇ ଜଣଙ୍କ ଆଉ ହିମକଳରେ ଆସି ପାରୁନାହାନ୍ତି ବା ଲୋକ ତାକୁ ମିଶେଉନାହାନ୍ତି ଏବଂ କଳାକାର ମଧ୍ୟ ଆଜି ପ୍ରଭାବ ନାହିଁ କି ବନର ମଧ୍ୟ ଆଜି ଅଲୋଡ଼ା, ପବନର ମଧ୍ୟ କିଛି ଆବଶ୍ୟକତା ନାହିଁ। ତେଣୁ କବି କହୁଛନ୍ତି କ୍ଷୀର ନୀରର ସମ୍ପର୍କ ଯେଭଳି ଏଭଳି ସମ୍ପର୍କ ରହିଥିଲା ବା ଏମାନଙ୍କର ସମ୍ପର୍କ ରଖିବା ଉଚିତ। ପରନ୍ତୁ କବି କହୁଛନ୍ତି କେତେ କହିବି ଏଥିର ଚରିତ, ବୁଝିପାରିଲା? ଏହାର ଚରିତକୁ କେତେ ମୁଁ ବଖାଣ କରିବି? ଯଦି ମୁଁ କହିପାରିବି ବସେ ନା, ହୋଇବ ବହୁତ। ନା, ଯଦି ମୁଁ କହିବ ସେ ତାହେଲେ ବହୁତ ହୋଇବ, ବହୁତ କିଛି ହୋଇଯିବ, ବହୁତ କିଛି ହେବ। ହଁ, ଯଦି କହିବା, ଯଦି କହିବି। ତେଣୁ କବି କଣ କହୁଛନ୍ତି ଦେଖ ପିଲେ, କହୁଛନ୍ତି କଞ୍ଜ ନୟନ କଞ୍ଜ ବିବର୍ତ୍ତନ, କି ରଖିବା ଏ ଅବା ପଦ୍ମବନ। କଞ୍ଜ ନୟନ, କଞ୍ଜ ନୟନ କହିଲେ ପିଲେ, କଞ୍ଜ ନୟନ ରାଜୀବ ଲୋଚନ। କୃଷ୍ଣଙ୍କୁ, କୃଷ୍ଣ ତାକୁ କଞ୍ଜ ନୟନ ବୋଲି କୁହାଯାଏ। ଯେମିତି କଞ୍ଜ ନୟନ ହେଉଛନ୍ତି ମାତା ଲକ୍ଷ୍ମୀ, କଞ୍ଜ ହେଉଛନ୍ତି କୃଷ୍ଣ, ବୁଝିପାରିଲା? ଏବଂ କଞ୍ଜ କହିଲେ ବ୍ରହ୍ମା ଏବଂ ବିବର୍ତ୍ତନ କହିଲେ ସୂର୍ଯ୍ୟ। ତିନି ଜଣ ଦେବତାଙ୍କ କଥା କବି ଏଠି କହୁଛନ୍ତି। ଜଣେ ହେଉଛନ୍ତି କଞ୍ଜ ନୟନ, ଜଣେ ହେଉଛନ୍ତି କଞ୍ଜ ଏବଂ ଆଉ ଜଣେ ହେଉଛନ୍ତି ବିବର୍ତ୍ତନ। ଏଇ ତିନି ଦେବତାର ଅତି ପ୍ରିୟ ପଦ୍ମଫୁଲ। ସ୍ୱୟଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରିୟ ହେଉଛନ୍ତି ପଦ୍ମଫୁଲ। ପରନ୍ତୁ କି ରଖିବା ଅବା ପଦ୍ମବନ, କି ରଖିବା ଏ ଅବା ପଦ୍ମବନ। ଏ ପଦ୍ମକୁ ବୁଝିପାରିଲା? ଏ ପଦ୍ମବନକୁ କି ରଖିବା ଅବା, ପଦ୍ମବନକୁ କେହି ରକ୍ଷା କରିପାରିବେ ନାହିଁ। କେଡ଼େ କେଡ଼େ ବଡ ପ୍ରଭୁ ଏମାନେ, ଯେଉଁମାନେ କି ଅଭୟ ବଚନ ଦେଇକି ରକ୍ଷା କରିପାରନ୍ତିନି। ସେ କଞ୍ଜନୟନ ଶ୍ରୀକୃଷ୍ଣ, କଞ୍ଜ ବ୍ରହ୍ମା, ଯେଉଁ ବ୍ରହ୍ମା ପଦ୍ମଫୁଲ ଉପରେ ବସିଥାନ୍ତି, ଯେଉଁ କଞ୍ଜନୟନ ନିଜ ହାତରେ ପଦ୍ମଫୁଲ ଧରିଥାନ୍ତି, ଯେଉଁ ସୂର୍ଯ୍ୟ ଦେବତାଙ୍କର ଅତ୍ୟନ୍ତ ପ୍ରାଣପ୍ରିୟା ପଦ୍ମଫୁଲ, ତା ମଧ୍ୟରେ ତା ମଧ୍ୟ ଏହି ପଦ୍ମଫୁଲକୁ ହିମ କାଳରେ କେହି ରକ୍ଷା କରିପାରନ୍ତିନି। ଚନ୍ଦନ କର୍ପୂର କଥା କହିଲା, ଚନ୍ଦନ କର୍ପୂର କଥା କହିବା। ହିମକାଳ ଯେତେବେଳେ ଆସେ ନା, ସବୁ ଅଲୋଡା ହୋଇଯାଏ। କଣ ଅଲୋଡା ହେଇଯାଏ ଦେଖ କହିଲେ, ଆହୁରି କହୁଛନ୍ତି, କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାଉ ପାୟ ସତ୍ୱରେ। ସମସ୍ତେ ଏ ପୃଥିବୀବାସୀ, ଏ ଦେବଲୋକ ସମସ୍ତେ କଣ କଲେ? କେହି ରହି ନ ପାରିଲେ ଶୀତରେ। ଶୀତରେ କେହି ରହିପାରିଲେନି। ତମେ ମାନେ ମଧ୍ୟ ଅନୁଭବ କରିଥିବ ବୋଲେ, ଯେତେବେଳେ ଶୀତ ଦିନ ଆସେ କେତେ ଜୋରେ, କେତେ ପ୍ରବଳ ମାତ୍ରାରେ ଶୀତ ହୁଏ, ବୁଝିପାରିଲା? ସେ ସମୟରେ କେହି ରହି ନ ପାରିଲେ ଶୀତରେ, ଶୀତରେ କେହି ରହିପାରିଲେନି। ଏବଂ କଣ କଲେ? ଏବଂ କଲେ ଯେ ଯାହା ଉପାୟ ସତ୍ୱରେ, ସତ୍ୱରେ କହିଲେ ଖୁବ ଶୀଘ୍ର, ଜଲ୍ଦି ଜଲ୍ଦି ଯେ ଯାହା ଉପାୟ କରିବା କଥା କରିନେଲେ। କରିଲେ। କିଏ ଅଗ୍ନି ଲଗା, କିଏ ଅଗ୍ନି ଲଗାଏ, କିଏ ଘୋଡ଼ାଇ ହେଲା। ଏଇଭଳି ଭାବରେ କେତେ କଥା, କିଏ କେତେ କଥା କଲା। ଏବଂ ଏହି ସମୟରେ କବି କହୁଛନ୍ତି, ଜଗନ୍ନାଥ, ଶ୍ରୀ ଜଗନ୍ନାଥ କଣ କରୁଛନ୍ତି? ଦେଖ ପିଲେ, କଣ କରୁଛନ୍ତି ପ୍ରଭୁ ମୋର? କଣ କରୁଛନ୍ତି? କଞ୍ଜ ନେତ୍ରୀଙ୍କି କୋଳରେ ବସାଇ, କେତେ ରୂପେ ଅମ୍ବର ଲାଗି ହୋଇ, କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି, କରେ କମ୍ବୁ ସୁଦର୍ଶନ ବହି। କଞ୍ଜ ନେତ୍ରୀ କି? କଞ୍ଜ ନେତ୍ରୀ କିଏ? କଞ୍ଜ ନୟନ ଆମେ ସେମିତି ଜାଣିଲେ, ରାଜୀବ ଲୋଚନ ଶ୍ରୀକୃଷ୍ଣ ହେଉଛନ୍ତି କଞ୍ଜ ନୟନ। ଏବଂ କଞ୍ଜ ନେତ୍ରୀ କିଏ? ମାତା ଲକ୍ଷ୍ମୀ। ପଦ୍ମନୟନା, ତାଙ୍କୁ କୋଳରେ ବସାଇ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ କେତେ ରୂପ ଅମ୍ବର ଲାଗି ହୋଇ। ଅମ୍ବର କହିଲେ ବେଶଭୂଷା, ବସନ ଭୂଷଣ, ଲୁଗା, ହଁ, ବୁଝିପାରୁଛ ନା? ହିମ କାଳରେ ଯେତେବେଳେ ଆସିଛି ନା, ମାତା ଲକ୍ଷ୍ମୀକୁ କୋଳରେ ବସାଇ ଶ୍ରୀ ଜଗନ୍ନାଥ କଣ କରୁଛନ୍ତି? କେତେ ରୂପ, ସରି, କେତେ ରୂପେ, କେତେ ରୂପ ଧାରଣ କରିଛନ୍ତି, ଅମ୍ବର ଲାଗି ହେଉଛନ୍ତି। ହଁ, କେତେ ବେଶଭୂଷଣ, ସରି, କେତେ ବେଶଭୂଷା ଧାରଣ କରିଛନ୍ତି ବା ବସନ ଭୂଷଣ ଧାରଣ କରି କଣ କହୁଛନ୍ତି? କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ କଣ କରୁଛନ୍ତି ନା, କୋଟି ବ୍ରହ୍ମାଣ୍ଡ ନାଥେ ସୁଖେ ରହି, କୋଟି ବ୍ରହ୍ମାଣ୍ଡ ନାଥ ସୁଖରେ ଅବସ୍ଥାନ କରୁଛନ୍ତି। କଣ ଧରିଛନ୍ତି ହାତରେ? କରେ। ପିଲେ, ଏଠାରେ କରେ କହିଲେ ହାତରେ, ହାତରେ ଧରିଛନ୍ତି କମ୍ବୁ। କମ୍ବୁ କହିଲେ ଶଙ୍ଖ, ଆମେ ସବୁ ଜାଣିଛେ। ଏବଂ ସୁଦର୍ଶନକୁ ଧାରଣ କରିଛନ୍ତି, ବହି ମାନେ ଧାରଣ କରି, ହାତରେ ସୁଦର୍ଶନ ଚକ୍ରକୁ, କମ୍ବୁକୁ, ଶଙ୍ଖକୁ ଧାରଣ କରି କୋଟି ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ସୁଖରେ ରହୁଛନ୍ତି, ଅବସ୍ଥାନ କରୁଛନ୍ତି। କଞ୍ଜ ନେତ୍ରୀଙ୍କୁ, ମାତା ଲକ୍ଷ୍ମୀଙ୍କୁ କୋଳରେ ଅବସ୍ଥାନ କରି ମାତା ଲକ୍ଷ୍ମୀଙ୍କର ସ୍ଥାନ ନେଉଛନ୍ତି। ଆମେ ସେମିତି ଜାଣିଛେ ଯେଉଁଟା ତାଙ୍କର ବସିବା ସ୍ଥାନ। ଏବଂ ଆମେ ସମସ୍ତେ ଜାଣିଛେ ଭଗବାନ କେତେ ରୂପ ଧାରଣ କରନ୍ତି। କେତେ ରୂପ ଅମ୍ବର ଲାଗି ହୋଇ କେତେ ମାନେ ରତ୍ନ ସିଂହାସନରେ ସେ କିଭଳି ବସିଥାନ୍ତି, ତମେ ମାନେ ମଧ୍ୟ ସମସ୍ତେ ଜାଣିଛ। ଯେଉଁ କଞ୍ଜ ନେତ୍ରୀଙ୍କୁ କୋଳରେ ବସାଇ ଯେତେବେଳେ ହିମକାଳ ଆସିଛି ନା, କେତେ ରୂପ ଲାଗି ହୋଇ, କେତେ ବେଶଭୂଷା ହୋଇ ଭଗବାନ ମୋର ମାତା ଲକ୍ଷ୍ମୀଙ୍କୁ କୋଳରେ ବସାଇ ହାତରେ କମ୍ବୁ ଶଙ୍ଖ ଏବଂ ସୁଦର୍ଶନ ଧରି କୋଟି ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ସୁଖରେ ରହିଛନ୍ତି, ସୁଖରେ ଅବସ୍ଥାନ କରିଛନ୍ତି। ଏବଂ ତାପରେ କଣ ହୋଇଛି ଦେଖ ପିଲେ। ଏସବୁ ତୁମମାନଙ୍କର ପରବର୍ତ୍ତୀ ସମୟରେ ଆଲୋଚନା କରିନେବା। ତାହେଲେ ପିଲେ, ଆଜି ପାଇଁ ବାସ୍ ଏତିକି।